ପଚଣ୍ଡ ରୌଦ୍ରତାପରେ ପଥଚାରୀଙ୍କୁ ଜଳସେବା ଯୋଗାଇଲେ ଅବସରପ୍ରାପ୍ତ ସୈନିକ। ଉତ୍କଳ ସେବା ନିବୃତ୍ତ ସେନାନୀ ସଂଘ ଯାଜପୁର ଶାଖା ପକ୍ଷରୁ ଯାଜପୁର ସହରର ଲଳିତେଶ୍ୱର ନଗର ଛକରେ ଏକ ଜଳସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଅବସରପ୍ରାପ୍ତ ସୈନିକମାନଙ୍କ ଏଭଳି ସେବା ମନୋଭାବକୁ ପ୍ରଶଂସା କରିଥିଲେ। ଉତ୍କଳ ସେବା ନିବୃତ୍ତ ସେନାନୀ ସଂଘର ସଭାପତି ରବୀନ୍ଦ୍ରନାଥ ସାହୁଙ୍କ ନେତୃତ୍ୱରେ ସମ୍ପାଦକ ଗଙ୍ଗାଧର ମିଶ୍ର, ସୁବାଷ ତ୍ରିପାଠୀ, ନିରଞ୍ଜନ ଦାଶ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ଦିନକୁ ଦିନ ରୌଦ୍ରତାପର ପ୍ରକୋପ ବଢୁଥିବାରୁ ପଥଚାରୀଙ୍କ ପାଇଁ ଏହି ଜଳ ସେବା କେନ୍ଦ୍ର ଖୋଲାଯାଇଥିବା କହିଥିଲେ। ଅବସରପ୍ରାପ୍ତ ସୈନିକମାନଙ୍କ ଏଭଳି ଉଦ୍ୟମକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି।
ଭାବରେ ଆମର ଯେଉଁ ଯାଜପୁର ଜିଲ୍ଲାରେ ଯେଉଁ ଅବସରପ୍ରାପ୍ତ ସେନା କର୍ମଚାରୀମାନେ ଅଛନ୍ତି, ତାଙ୍କ ସଂଘ ତରଫରୁ ଆଜି ଯେଉଁ ଜଳଛତ୍ର ଆୟୋଜନ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଇବି। କାରଣ ତା କର୍ମ ତାଙ୍କର ସେବା ଥିଲା, ଏବେ ହେଉଛି ଧର୍ମ ସେବା। ଏବେ ଧର୍ମ ହେଉଛି ସେବା। ଜଳଦାନ ଗୋଟେ ଧର୍ମ କାର୍ଯ୍ୟ ଏବଂ ସେମାନେ ସେଇ ଧର୍ମ ସେବା ବର୍ତ୍ତମାନ କରୁଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ଗ୍ରୀଷ୍ମ ପ୍ରବାହ ଯେଉଁପରି ଭାବରେ ବଢ଼ୁଛି ଦିନକୁ ଦିନ, ଏହିପରି ଏଇ ପରିସ୍ଥିତିରେ ଏଇ ଲଳିତେଶ୍ୱର ଯେଉଁ ଛକରେ କରିଛନ୍ତି ସେମାନେ, ଏଠି ପ୍ରାୟତଃ ଲୋକ ଯାତାୟାତ କରୁଛନ୍ତି, ଯେଉଁ ଯେତେ ସଂଖ୍ୟାରେ କରୁଛନ୍ତି। ଏଠି ପିଇବା ପାଣିର ସେମିତି ବନ୍ଦୋବସ୍ତ ହୋଇପାରୁନାହିଁ, କାହିଁକିନା ଏଇଟା ମ୍ୟୁନିସିପାଲିଟି ଏରିଆ ବାହାରେ ଅଛି। ତେଣୁକରି ଏମାନେ ନିଶ୍ଚିତ ଭାବରେ ଗୋଟେ ମହତ୍ କାର୍ଯ୍ୟ କରିଛନ୍ତି। ଗୋଟେ ଭଲ ଜାଗାରେ ସ୍ପଟ୍ରେ ବାଛିଛନ୍ତି, ଯେଉଁଥିରେ କି ଯାଉଥିବା ପଥଚାରୀମାନଙ୍କୁ ବଡ଼ ସୁନ୍ଦର ଭାବରେ ସେମାନେ ଦହି ପାଣି ଦେଇକି ଆପ୍ୟାୟିତ କରୁଛନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ ମହତ୍ କାର୍ଯ୍ୟ। ଆମେ ଆଶା କରୁଛୁ ଏଇଭଳି ଆହୁରି ଅନୁଷ୍ଠାନ ମାନେ ଆଗକୁ ଆସନ୍ତୁ, ଆମର ଏ ଯେଉଁ ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ ରଖି ଜଳଦାନ କରନ୍ତୁ ଏବଂ ଲୋକମାନଙ୍କର ଯେଉଁ ଗରମ ହେଉଛି, ସେଥିରୁ ନିଶ୍ଚିତ ଭାବେ ଲୋକଙ୍କୁ ଟିକେ ତ୍ରାହି ମିଳିବ। ଆଉ ବିଶେଷ କରି ମୁଁ ସେନାବାହିନୀର ସମସ୍ତ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ, ତାଙ୍କ ସଂଘକୁ, ଆଉ ତାଙ୍କ ସଭାପତି, ସମ୍ପାଦକ ଏବଂ ସମସ୍ତ ସଭ୍ୟମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି, କୃତଜ୍ଞତା ଜଣାଉଛି ଏଭଳି ଏକ ମହତ୍ କାର୍ଯ୍ୟ ପାଇଁ।
ସେ ଅବସରପ୍ରାପ୍ତ ହୁଅନ୍ତୁ କିମ୍ବା ଯେତେବେଳେ ସେନା, ଆମର ମୁଖ୍ୟ କର୍ତ୍ତବ୍ୟ ହେଲା ଜନସେବା କରିବା। ତେଣୁ ଆମେ ସେନାବାହିନୀରେ ଥିଲାବେଳକୁ ଯେମିତି ଦେଶକୁ ସୁରକ୍ଷା ଦେଉଥିଲୁ, ବର୍ତ୍ତମାନ ଅବସର ନେଲା ପରେ ବି ଜନସେବାରେ ଆମେ ନିୟୋଜିତ ନିଜକୁ କରୁଛୁ। ସେଇଟା ଖାଲି ଗ୍ରୀଷ୍ମ ପ୍ରବାହ ନୁହେଁ, ଅନ୍ୟ ସମୟରେ ବି, ଦୈବୀ ଦୁର୍ବିପାକ ସମୟରେ ବି ଆମର ଏକ୍ସ ସର୍ଭିସମେନ୍ ଆସୋସିଏସନ୍ ଛିଡ଼ା ହୁଅନ୍ତି, ଜନସାଧାରଣଙ୍କ ସେବା ପାଇଁ ଛିଡ଼ା ହୁଅନ୍ତି। ତାପରେ ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳିଆ ଗ୍ରୀଷ୍ମ ପ୍ରବାହ ଚାଲିଛି, 42 ଡିଗ୍ରୀ, 43 ଡିଗ୍ରୀ ଏଠି ଯାଜପୁରରେ ହେଇଗଲାଣି। ତେଣୁ ଆମେ ଦେଖୁଛୁ ଜନସାଧାରଣ ଆସୁଛନ୍ତି କି କଷ୍ଟରେ ଆସୁଛନ୍ତି ଏବଂ ତାଙ୍କର ଆମର ପ୍ରଥମ ହେଉଛି ଜଳ ହିଁ ଜୀବନ। ତେଣୁ ସମସ୍ତଙ୍କ ପାଇଁ ଜଳ ହିଁ ଦରକାର। ତା ପାଇଁ ଆମେ ଏଠି ଗୋଟେ ଜଳସେବା ପାଇଁ କରିଛୁ ଏବଂ ପ୍ରବଳ ବି ଲୋକମାନଙ୍କ ଆଗ୍ରହ ଦେଖାହେଉଛି ଆର ଇଏ ନେବା ପାଇଁ।
ଉତ୍କଳ ସେବାନିବୃତ୍ତି ସେନାନୀ ସଂଘ ଯାଜପୁର ତରଫରୁ ଆଜି ଆମେ ଏ ଲଳିତେଶ୍ୱର ଛକ ନିକଟରେ ଗୋଟିଏ ଜଳସେବାର ଆୟୋଜନ କରିଛୁ। ଆଉ ଆପଣମାନେ ଜାଣନ୍ତି ଯେ ଆମର ସଂସ୍କୃତି, ଆମର ପରମ୍ପରା ହେଉଛି କିଛି ନା କିଛି ଦାନ କରିବା। ଜଳଦାନ ଠାରୁ ମହତ୍ ଦାନ କିଛି ନାହିଁ। ଏ ଯେଉଁ ଗ୍ରୀଷ୍ମ ପ୍ରବାହ ଚାଲିଛି, ସେ ଗ୍ରୀଷ୍ମ ପ୍ରବାହ ଆଖି ଆଗରେ ରଖି ଆଜି ଆମେ ପ୍ରଥମ ଦିନ ଏଠୁ ଆରମ୍ଭ କରିଛୁ। ଆଉ ଆଶା କରୁଛୁ ଯେ ଅନ୍ୟମାନେ ସମସ୍ତ ଆମର ସେନାବାହିନୀର ଯେଉଁ ଅବସରପ୍ରାପ୍ତ ସୈନିକ ବନ୍ଧୁମାନେ ଅଛନ୍ତି, ଆମକୁ ସହଯୋଗ କରିବେ। ଆମେ ପୁଣି ଏଇ ମ୍ୟୁନିସିପାଲିଟି ବା ଏଇ ଆଖପାଖ ଏରିଆରେ ଅନ୍ୟ ଜାଗାମାନଙ୍କରେ ଏ କାର୍ଯ୍ୟକ୍ରମ।